ସାରା ବିଶ୍ୱରେ ଏବେ କରୋନା ମହାମାରୀ ପାଇଁ ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। କିନ୍ତୁ ଏହି ମହାମାରୀ ସମୟରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିଫାଉଣ୍ଡେସନ କଟକ ସହର ତଥା ଓଡ଼ିଶାରେ ବିଭିନ୍ନ ଜାଗାରେ ଅସହାୟ ଦିନ ମଜୁରିଆମାନଙ୍କୁ ଆଜକୁ 45 ଦିନ ହେବ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରି ଆସୁଥିବା ବେଳେ ଆଜି ଏକ ଖବର ପାଇ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିନିଦା ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗାଁରେ ପହଞ୍ଚି ଜଣେ ଅସହ୍ୟ ରୋଗୀକୁ ଚିକିତ୍ସା ପାଇଁ କଟକ ମେଡିକାଲ ନେଇଛନ୍ତି। ଏହିଭଳି ଦୁଃଖଦ ଦୃଶ୍ୟ ଦେଖି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟିଆ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ କହ୍ନେଇ ମୁଣ୍ଡା, ଯାହାଙ୍କ ବୟସ 35 ବର୍ଷ, ଆଜକୁ ଦୀର୍ଘ ଦିନ ହେବ ଗୋଡ଼ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରକାଶ ଥାଉକି କହ୍ନେଇ କିଛି ମାସ ହେବ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ସେହି ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ଟି ଅତି ସାଂଘାତିକ ଭାବେ ଭାଙ୍ଗି ଯାଇଥିଲା। ସେ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲେ, କିନ୍ତୁ ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ତାଙ୍କ ଗୋଡ଼ କୌଣସି ଭଲ ହୋଇନଥିଲା। ଯାହାଫଳରେ କେନ୍ଦୁଝର ଜିଲ୍ଲା ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ରେଫର କରିଥିଲେ। ଅର୍ଥ ଅଭାବ ପାଇଁ ସେ କଟକ ମେଡ଼ିକାଲକୁ ନ ଆସି ଘରକୁ ଫେରି ଯାଇଥିଲା। ଘରେ ଗୋଟିଏ 12 ବର୍ଷର ପୁଅ ଓ 10 ବର୍ଷର ଝିଅଟିଏ, ତା ସହ ସ୍ତ୍ରୀ ମଧ୍ୟ ରୋଗଗ୍ରସ୍ତରେ ପଡ଼ିଛି। ଏହାକୁ ଆଖି ଆଗରେ ରଖି କହ୍ନେଇ ନିଜେ ସେ ଖଣ୍ଡିଆ ଘାରେ କପଡ଼ା ବାନ୍ଧି ପରିବାର ଚଳାଇବା ପାଇଁ କାମ କରିବାକୁ ଯାଏ। କିନ୍ତୁ ଏବେ କିଛି ଦିନ ହେବ ସେ ଗୋଡ଼ ବହୁତ ଖରାପ ହେବା ସହ ପୂଜ ହୋଇଗଲାଣି, ଯାହାକି ସେ ଏବେ ଅସୁସ୍ଥ ହୋଇ ବହୁ କଷ୍ଟ ଭୋଗ କରୁଛି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିଫାଉଣ୍ଡେସନ କଟକ ଓଡ଼ିଶା ଏହି ଖବର ପାଇ ତାଙ୍କ ପାଖରେ ପହଞ୍ଚିବା ସହ ତାଙ୍କର ସମସ୍ତ ମେଡ଼ିକାଲ ଖର୍ଚ୍ଚ ବହନ କରିବା ପାଇଁ ତାଙ୍କୁ ସାନ୍ତ୍ୱନା ଦେବା ସହ କିଛି ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛି। ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକ, ବିନିଦା ପଞ୍ଚାୟତ ସରପଞ୍ଚ କାଶୀନାଥ ମହାପାତ୍ର, କଟକ କିନ୍ନର ସଂଘ ସଭାପତି ତନୁଶ୍ରୀ ବେହେରା, ଫାଉଣ୍ଡେସନ ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ଅଙ୍କିତ କୁମାର ଜେନା, ବିକାଶ ଦଳେଇ, ରଶ୍ମିରଞ୍ଜନ ଗୋଛି, ଶୁଭେନ୍ଦୁ ତ୍ରିପାଠୀ, ସୁରଜ ନାୟକ ପ୍ରମୁଖ ବିନିଦା ପଞ୍ଚାୟତର ମୁରବୀ ଭାଗବତ ପରିଡ଼ା, ମୁରଲୀ ମହାନ୍ତ, ଜଗନ୍ନାଥ ମହାନ୍ତ, ବାବୁଲି ମହାନ୍ତ, ନବୀନ ବାରିକଙ୍କ ଉପସ୍ଥିତିରେ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। କହ୍ନେଇର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ଫାଉଣ୍ଡେସନ ବହନ କରିବ ବୋଲି ସମ୍ପାଦକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି।